ନୂଆ ଖେଳ। ସେଥିରେ ମୁଁ ବୁଝେଇଥିଲି କି ଗଲ୍ଫରେ ଯେମିତି 100 ଏକର ଜାଗାରେ ଯେମିତି ଆମେ ଗଲ୍ଫ ଖେଳୁ, ଏଇଟା ଗୋଟେ ତାର କମ୍ପାକ୍ଟ ସାଇଜ୍ରେ ଆମେ ମିନି ଗଲ୍ଫ ଖେଳୁଛୁ। ତ ଓଡ଼ିଶା ପାଇଁ ଏଇଟା ଗୋଟେ ନୂଆ ଜିନିଷ। ବଟ୍ ଆମେ ଯେହେତୁ କି ନ୍ୟାସନାଲ୍ ଗେମ୍ସରେ ଏଥରକ ଆସିଯାଇଥିଲୁ ଆଉ ମିନି ଗଲ୍ଫ ଆସିଯାଇଥିଲା, ତ ସେଥିରେ ଯାଇକି ମୁଁ ନିଜେ ବି ପାର୍ଟିସିପେଟ୍ କରିଥିଲି। I was also player there, ଯେଉଁଥିରେ କି ମୁଁ ଗୋଲ୍ଡ ମେଡ଼ାଲ୍ ନେଇକି ଆସିଥିଲି ମିକ୍ସ ଡବଲ୍ସରେ along with Abhipsa Panda. So Odisha ପାଇଁ ଗୋଟେ ସେଇଟା ପ୍ରାଉଡ୍ ମୋମେଣ୍ଟ ଥିଲା କି ଗୋଟେ ଖେଳରେ ଆମେ ଗୋଲ୍ଡ ମେଡ଼ାଲ୍ ନ୍ୟାସନାଲ୍ ଗେମ୍ସରେ ଆଣିପାରିଥିଲୁ। ଆଉ ଏଇଟା ଯେଉଁଟା ଆମର ବ୍ୟାକ୍ ଟୁ ଆମ ଖେଳ, ଏବେ ଷ୍ଟେଟ୍ ମିଟ୍ ଯେଉଁଟା ହେଉଛି ଆମର, ଏ ଷ୍ଟେଟ୍ ମିଟ୍ରୁ ଆମର ପାଖାପାଖି 20ଟା ଡିଷ୍ଟ୍ରିକ୍ଟକୁ ଆମେ ଇଏ କରିଥିଲୁ। ଆଜି କିଛି ଡିଷ୍ଟ୍ରିକ୍ଟ ବାଦ 11 12ଟା କି 15ଟା ଆସୁଛନ୍ତି। କାଲି ଆଉ କିଛିଟା ଆସିବେ ସିନିୟର ଖେଳିବା ପାଇଁ। ଏମାନେ ସବ୍ ଜୁନିୟର ଜୁନିୟରରେ ଥିଲେ। ସୋ ବଟ୍ ଆଜିଠୁ ଆମର ଖେଳ ଆରମ୍ଭ ହୋଇଯାଇଛି। 2 ଦିନ ଖେଳ ଚାଲିବ, କାଲି କ୍ଲୋଜିଂ ଅଛି। ଆଉ ଏଇଠୁ ଆମର ଯେଉଁ ପ୍ଲେୟର୍ସ ମାନେ ସିଲେକ୍ସନ୍ ହେବେ, ସେମାନେ ସେଟା ସବ୍ ଜୁନିୟର, ଜୁନିୟର, ସିନିୟର ସେମାନେ ଖେଳିବେ ନାଗପୁର ଆଉ ମଧ୍ୟପ୍ରଦେଶରେ ନେକ୍ସଟ ମାସରେ, କମିଂ ମନ୍ଥରେ। From that again player will be selected for, ମାନେ ଯେଉଁଟା ଆଠଟା ଷ୍ଟେଟ୍ ଯଦି ସିଲେକ୍ସନ୍ ହେବ, best of the eight states, ସେଟା ଯିବ ନ୍ୟାସନାଲ୍ ଗେମ୍ସ ଖେଳିବା ପାଇଁ ଉତ୍ତରାଖଣ୍ଡରେ ଅକ୍ଟୋବର କି ନଭେମ୍ବର ମାସରେ। ଆଉ ଏଥିରେ ମୁଁ କହିବି କି ପିଲାମାନଙ୍କୁ କାଫି ଏକ୍ସପୋଜର୍ ମିଳିବ, because ଆମ ଟିମ୍ ସଦାବେଳେ ଏଇଟା 42ଟା କଣ୍ଟ୍ରିରେ, 42 କଣ୍ଟ୍ରିଜରେ it has got presence: Asia, Europe, Asia, Oceanic, Africa ଆଉ ଆମେରିକା। ତ ଏଇଭଳିଆ ଦେଶରେ ଯଦି ଗୋଟେ ଖେଳର ପ୍ରେଜେନ୍ସ ଅଛି, ସେ ଖେଳ ନିଶ୍ଚୟ ଆଗକୁ ଯିବ। ଆମ ପିଲାମାନେ ନିଶ୍ଚୟ ଏକ୍ସପୋଜର୍ ପାଇବେ, ଯେଉଁଟାକି ତାଙ୍କ ପଢ଼ାକୁ ବହୁତ କନସେନ୍ଟ୍ରେଟ୍ କରି, ଏ ଖେଳଟାରେ ବହୁତ କନସେନ୍ଟ୍ରେସନ୍ ମିଳେ, ତ ପଢ଼ା ପାଇଁ ବି ବହୁତ ହେଲ୍ପ କରିବ। ଆଉ ପିଲାମାନେ ଯେତେବେଳେ ବାହାରକୁ ଯିବେ, ଏକ୍ସପୋଜର୍ ମିଳିବ, ତାଙ୍କର ଲାଇଫଟା ବହୁତ ଆଗକୁ ଯିବ। ଖେଳଟା ଏଇଭଳିଆ କି ପିଲାମାନେ ବହୁତ ଆଗକୁ ଯାଇପାରିବେ।
ଷ୍ଟେଟ୍ରେ ଖେଳଟାକୁ।